ଅଛି ଗରମ ପାଣି?
ଅଛି।
ଯୋଉଟା ମୁଁ ବନ୍ଦ କରିଦେଇକି ଆଇଛି। ଯୋଉତକ ଅଛି ତାକୁ ଦେଇଦେ, ମୁଁ ଆମ ବସେଇବି। ଯାଉଛି ଆଉ ଯୋଡ଼େ ଆଣିବି ଟିକେ ସେଇ ମଲ୍ଲି ଗଛରେ ଗୋଟେ ବାଲ୍ଟି ଆଉ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ବେସନ ତରକାରୀ ପାଇଁ ମୁଁ ବେସନ ନେଇଛି। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଏବେ ସେଥିରେ ଲୁଣ ଆଡ଼୍ କଲି, ତାପରେ ଟିକେ ହଳଦୀ ପାଉଡ଼ର ଆଡ଼୍ କଲି, ତାପରେ ଲଙ୍କାଗୁଣ୍ଡ। ଏବେ ସେଥିରେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିବି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରୁଛି। ଏବେ ଆଉ ଟିକେ ପାଣି ଦେଇଦେବି। ତ ଦେଖନ୍ତୁ, ଏଠି ବ୍ୟାଟର ପୁରା ରେଡ଼ି। ଏବେ ମୁଁ ଏଠି କଡ଼େଇରେ ପାଣି ବସାଇ ଦେଇଛି, ପାଣି ତାତିଗଲାଣି। ଏ ବ୍ୟାଟରଟିକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଚଲେଇବା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଚଲାଉଥିବା, ନହେଲେ ମେଣ୍ଡା ମେଣ୍ଡା ହେଇଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ପୁଣି ଚଲେଇବା, ମଝିରେ ଟିକେ ଟିକେ ଛାଡ଼ି ଦେଉଛି, ତାପରେ ଭଲ ଭାବରେ ତାକୁ ଚଲେଇ ନେବା ଏମିତି। ଦେଖନ୍ତୁ, ହେଇ ଆସିଲାଣି। ତ ଦେଖନ୍ତୁ, ହେଇ ଆସିଲାଣି। ଏବେ ଗୋଟେ ଥାଳିରେ ତେଲ ଦେଇକି ତାକୁ ବ୍ରସ୍ ସାହାଯ୍ୟରେ ଚାରିପଟ କରିଦେବା। ଦେଖନ୍ତୁ, ଏବେ ତେଲ ଚାରିଆଡ଼େ ଦେଇଦେଲି। ତ ତାକୁ ଥାଳିରେ ଢାଳିବା ଏବେ। ଦେଖନ୍ତୁ, ଏବେ ଚାରିପଟକୁ ଭଲ ଭାବରେ ଖେଳାଇଦେବା। ଦେଖନ୍ତୁ, ଭଲ ଭାବରେ ଚାରିପଟକୁ ଖେଳାଇ ଦେଲି। ତାପରେ ଏବେ ଗୋଟେ ଜାଗାରେ ଟିକେ ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ପକାଇବା। ଏବେ ଟିକେ ପାଣି ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ଏବେ ତାକୁ କାଟିବା, ଛୁରୀ ସାହାଯ୍ୟରେ କାଟିବା।
ଦେଖନ୍ତୁ, ମୁଁ ଏଇ ସେପ୍ର ହିଁ କାଟିଛି। ଏବେ ତେଲ ବସାଇ ଦେଇଛି କଡ଼େଇରେ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପକାଇବା ବେସନକୁ ଛାଣିବା। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା ଟିକେ। ପୁରା ଲାଲ ହେଇ ଆସିଲାଣି। ଦେଖନ୍ତୁ, ହେଇ ଆସିଲାନି। ଏବେ ତାକୁ ବାହାର କରିଦେବା।
ଆରେ ସେ ନାହିଁ ରେ ପ୍ରିନ୍ସ, ସେ ନାହିଁ, ଯାଇଛି ଧନ ଘରକୁ। ଏ ପ୍ରିନ୍ସ, ଆଜି ସ୍କୁଲରେ ଖାଇଛ? ସେ ଖାଇଛି? ଏ।
ଦେଖନ୍ତୁ, ଏବେ ସେଥିରେ ଆଳୁ ଆଡ଼୍ କରିବା। ଆଳୁ ମଧ୍ୟ ଛାଣିନେବା। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରିଦେଉଛି ଟିକେ। ଏଠି ଆଳୁ ମଧ୍ୟ ହେଇସାରିଲାଣି। ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ତେଲ ବସାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ଏଠି ଚିନି ଲାଲ ହେଇ ଆସିଲାଣି। ଏବେ ସେଥିରେ ତେଜପତ୍ର ପକାଇବା। ତାପରେ ଶୁଖିଲା ଲଙ୍କା, ଡାଲଚିନି ପକାଇଦେବା। ଏବେ ସେଥିରେ କଟା ପିଆଜ ଆଡ଼୍ କରିବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଲାଲ ହେଇ ଆସିଲାଣି ପିଆଜ। ଏବେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ପକାଇଲେ ପିଆଜ ଜଲ୍ଦି ସିଝିଯାଏ। ତାପରେ ଏବେ ସେଥିରେ କଟା ଟମାଟୋ ଆଡ଼୍ କରିବା। ଏସବୁ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇଲି। ତାପରେ ଲଙ୍କାଗୁଣ୍ଡ, ଏବେ ଆଗରୁ ଯେଉଁ ମିଶ୍ରଣଟି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କଲି। ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଏସବୁକୁ ଗୋଳେଇକି ମୁଁ ରଖିଥିଲି ଅଧଘଣ୍ଟା ଆଗରୁ। ଦେଖନ୍ତୁ, ଏବେ ସେଥିରେ ଆଳୁ ଆଡ଼୍ କରିଦେଲି। ଆଳୁକୁ ସେଥିରେ ମିଶେଇକି ଭଲ ଭାବରେ କଷି ନେବା। ଫ୍ରେଣ୍ଡ, ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ମୋତେ ଜୋରରେ ଥଣ୍ଡା ହେଇଯାଇଛି। ଆଜି ମୁଣ୍ଡ ବି ଜୋରରେ ବିନ୍ଧା ହେଉଛି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟିଗଲାଣି, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ବେସନକୁ ଆଡ଼୍ କରିବା। ଆଗରୁ ଯେଉଁ ବେସନ ଛାଣିକି ରଖିଛି, ତାକୁ ପକାଇବା। ମୁଁ ଟିକେ ଅଧିକ ପାଣି ରଖିଥିଲି, କାହିଁକିନା ବେସନଟା ପାଣିକି ଭିଡ଼ି ନେବ। ତ ଦେଖନ୍ତୁ, ତରକାରୀ ହେଇଗଲାଣି। ଏଠି ଧନିଆ ପତ୍ର ପକାଇଦେଲି। ଏବେ ଆମର ବେସନ ତରକାରୀ ରେଡ଼ି।
ଶଶୀ ଦିଦି ଘରୁ? ଶଶୀ ଦିଦି ଦେଲେ ହେଇଛି। ଆଉ କ'ଣ ତ ଡ୍ରେସ୍? ଆଉ ଏଇଟା କୋଉ ଡ୍ରେସ୍? କୋଉ ଡ୍ରେସ୍? ଅଙ୍ଗନବାଡ଼ି। ପଢ଼ିବୁ ମ। ଆଜି କ'ଣ ପଢ଼ିଲୁ? କ'ଣ ପଢ଼ିଲୁ? କିଛି ନୁହଁ। ଆଉ କ'ଣ କଲୁ? ଖାଲି ଅଣ୍ଡା ଖାଇକି ଆଇଲୁ? ହଁ, ମାଉ ତୋତେ ଦଉନାହାନ୍ତି ଆଉ କ'ଣ? ହଁ।